ନିମାପଡ଼ାରେ ସରକାରୀ ଜମିକୁ ବିକ୍ରି କରୁଛି ଭୂତ। ଏହି ଅଞ୍ଚଳରେ 94 ବର୍ଷ ହେବ ହୋଇପାରୁନି ବନ୍ଦୋବସ୍ତ କିମ୍ବା ଚକାବନ୍ଦୀ। ଚକାବନ୍ଦୀ ଅଧିକାରୀ ପୁରୀରେ ରହୁଥିବା ବେଳେ କାର୍ଯ୍ୟାଳୟରେ ଝୁଲୁଛି ତାଲା। କାର୍ଯ୍ୟାଳୟରେ ନାହିଁ ଫଳକ, ନାହାନ୍ତି କର୍ମଚାରୀ। ଲୋକମାନେ କାର୍ଯ୍ୟାଳୟକୁ ଦୌଡ଼ି ନିରାଶ ହେଉଥିବା ବେଳେ ଚକବନ୍ଦୀ ଅଧିକାରୀ ପୁରୀରେ ବସି ରହିଛନ୍ତି ଶୀତତାପ ନିୟନ୍ତ୍ରଣ କକ୍ଷରେ। ଚକବନ୍ଦୀ ମହିଳା ଅଧିକାରୀଙ୍କ ଦେଖା ମିଳୁନଥିବା ବେଳେ ଅତିରିକ୍ତ ଚକବନ୍ଦୀ ଅଧିକାରୀ ଭୁବନେଶ୍ୱରରେ ରହୁଛନ୍ତି। କାର୍ଯ୍ୟାଳୟକୁ ନ ଆସିବା ଦ୍ୱାରା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଦୁଇଟି ବଡ଼ ରାଜସ୍ୱ ମୌଜା ପାଟପୁର, ଅଣ୍ଡିଆ 94 ବର୍ଷ ହେବ ଚକବନ୍ଦୀ କାର୍ଯ୍ୟ ନ ହୋଇପାରିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଟା ହେଉଛି ଗୋଟେ ବଡ଼ ଦୁଃଖଦ ଘଟଣା। ନିମାପଡ଼ା ଏନ୍ଏସିର ଯେଉଁ not final case ଅଣ୍ଡିଆ ଆଉ ପାଟପୁର ମୌଜା, ଏଥିରେ ପାଖାପାଖି ଆମର 700 ଫ୍ୟାମିଲି ଅଛନ୍ତି। 94 କ'ଣ, ତାଠୁ ଅଧିକ କହିଲେ ମାନେ ଭୁଲ ହେବ ନାହିଁ। ଚକବନ୍ଦୀ not final case ହେଇନାହିଁ। ଏଥିପ୍ରତି ଆମେ ବହୁତ ଥର ପର୍ସନାଲି ତହସିଲଦାରକୁ ଏବଂ କଲେକ୍ଟରକୁ ମଧ୍ୟ ଦେଇଥିଲୁ not final issue ଉପରେ। ନିମାପଡ଼ାରେ 1500 ଲୋକଙ୍କର ମାନେ ଆମେ ସିଗ୍ନେଚର କଲେକ୍ସନ୍ କରିଥିଲୁ। ତାପରେ ଆକ୍ସନ୍ ନେବେ ବୋଲି କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏକଥା ହୋଇନାହିଁ। ତେଣୁ ୟା ନ ହେବା ଫଳରେ କ'ଣ ହେଉଛି ନା, ଯେଉଁ 700 ଗରିବଙ୍କ ଜମି ଜମାର ଚକବନ୍ଦୀ ଠିକ୍ସେ ହେଇପାରୁନାହିଁ, ପଟ୍ଟା ବାହାରି ପାରୁନାହିଁ। ତେଣୁ ସେମାନେ ତାଙ୍କ ଜମିକୁ ପ୍ରପର ୟୁଟିଲାଇଜ୍ କରିପାରୁନାହାନ୍ତି, କାରଣ ବିକି ବି ପାରୁନାହାନ୍ତି।
କୌଣସି ଅଫିସର ପୋଷ୍ଟିଂରେ ବି ସେମାନେ ରହୁନାହାନ୍ତି। କୌଣସି କାର୍ଯ୍ୟକ୍ରମ କିଛି ହେଉନି। ବହୁ ନାହିଁ ନଥିବା ଅସୁବିଧା ଆମେ ଭୋଗ କରୁଛୁ। ବହୁତ ସରକାରୀ ଜାଗାରେ ବେଆଇନ କୋଠା ଘରଦ୍ୱାର ବି ତିଆରି ଚାଲିଛି। ତା ପାଇଁ ବି ପ୍ରଶାସନ ତ କେହି ଅଫିସର ଏଠି ରହୁନାହାନ୍ତି। କୌଣସି କାର୍ଯ୍ୟକ୍ରମ କିଛି ହେଉନି ଆଜ୍ଞା।
1927 ମସିହା ବନ୍ଦୋବସ୍ତଠାରୁ ନୂତନ ବନ୍ଦୋବସ୍ତ ହୋଇପାରୁନାହିଁ। ବହୁବାର ଚାଷୀମାନେ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ତହସିଲଦାର, ଜିଲ୍ଲାପାଳ, ରାଜସ୍ୱ ବିଭାଗକୁ ଜଣାଇଛନ୍ତି। ମାତ୍ର କୌଣସି ଅଧିକାରୀ ଲୋକମାନଙ୍କ ସମସ୍ୟା ଉପରେ ଦୃଷ୍ଟି ଦେଇନାହାନ୍ତି। ପାଟପୁର ଅଣ୍ଡିଆ ମୌଜାରେ ଥିବା ବହୁ ସରକାରୀ ମୂଲ୍ୟବାନ ଜମିକୁ ଭୂତ ବିକ୍ରି କରିଦେଇଛନ୍ତି। ସରକାରୀ ଜମିରେ ବିରାଟକାୟ କୋଠା ଘରମାନ ଗଢ଼ି ଉଠିଛି। ବିଜ୍ଞାପିତ ଅଞ୍ଚଳ ପରିଷଦ କିମ୍ବା ତହସିଲଦାର କୌଣସି ପଦକ୍ଷେପ ନେଉନାହାନ୍ତି। 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଏନ୍ଏସିର ବିନା ଅନୁମତିରେ ଚାଲିଛି ଗୃହ ନିର୍ମାଣ। ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। କେବେ ଆରମ୍ଭ ହେବ ଚକାବନ୍ଦୀ କାର୍ଯ୍ୟ, ଏନେଇ ପ୍ରଶାସନକୁ ଜନସାଧାରଣଙ୍କ ପ୍ରଶ୍ନ। Bureau report, Odisha Bhaskar.